ନମସ୍କାର ଓଡ଼ିଶା। ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ସପ୍ତାହର ମୁଖ୍ୟ ଖବର। ଆଜି ଭାରତ ପାକିସ୍ତାନ ମହାମୁକାବିଲା। ଆଜି ଚାମ୍ପିୟନ୍ସ ଟ୍ରଫିରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ସାମ୍ନାସାମ୍ନି ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଏଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। କିଏ ହାରିବ ଆଉ କିଏ ଜିତିବ, ତାକୁ ନେଇ କଳ୍ପନା ଜଳ୍ପନା ଚାଲିଛି। ତେବେ ଏହା ପୂର୍ବରୁ ଦୁବାଇ ପାଣିପାଗକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଭାରତ ପାକିସ୍ତାନ ମ୍ୟାଚ୍ରେ ହେବ କି ବର୍ଷା? ଧୋଇ ହୋଇଯିବ କି ମୁକାବିଲା? ୟୁଏଇ ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମହାମୁକାବିଲାରେ ବର୍ଷା ବାଧକ ସାଜିବ ନାହିଁ। ତଥାପି ମେଘୁଆ ବାଦଲ କାରଣରୁ କିଛି ସମୟ ବାଦଲ ଦେଖିବାକୁ ମିଳିପାରେ। ସେଥିପାଇଁ ଟସ୍ ଯେଉଁ ଟିମ୍ ଜିତିବ, ସେ ପ୍ରଥମେ ବୋଲିଂ କରିବାକୁ ଚାହିଁବ। ପରବର୍ତ୍ତୀ ନ୍ୟୁଜ୍, ମାଡ଼ି ଆସୁଛି କି ମହାମାରୀ କୋଭିଡ 2.0? ସାରା ବିଶ୍ୱରେ ଛନକା। ପୁଣି ମାଡ଼ି ଆସୁଛି କି କରୋନା? ଚୀନରୁ ଆସିଛି ଏହି ଚିନ୍ତାଜନକ ଖବର। ଉହାନ ସହରରେ କରୋନାର ନୂଆ ପ୍ରଜାତି ଚିହ୍ନଟ ହୋଇଛି। ବାଦୁଡ଼ି ଶରୀରରେ ଚିହ୍ନଟ ଏହି ଭୂତାଣୁ ମଣିଷକୁ କୋଭିଡ-19 ଭଳି ସଂକ୍ରମିତ କରିବାର ସମ୍ଭାବନା ରହିଛି। ଚୀନ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ପରେ ସାରା ବିଶ୍ୱ ଏବେ ଚିନ୍ତାରେ। ଏହି ନୂଆ ଭୂତାଣୁର ନାଁ HKU5-CoV-2। ଏହି ନୂଆ ଭୂତାଣୁ ଆଗକୁ ମାନବ ସ୍ୱାସ୍ଥ୍ୟ ପାଇଁ ଏକ ନୂଆ ବିପଦ ସୃଷ୍ଟି କରିପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା କରିଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ନୂତନ ଭୂତାଣୁ କରୋନା ପରି ମାନବ କୋଷକୁ ସଂକ୍ରମିତ କରିପାରେ। ପରବର୍ତ୍ତୀ ନ୍ୟୁଜ୍, କିଟ୍ର ସରକାରୀ ଜମି ଜବରଦଖଲ ଉଚ୍ଛେଦ ଲାଗି ସ୍ପେଶାଲ ଡ୍ରାଇଭ୍ ହେବ। କିଟ୍ ଦ୍ୱାରା ସରକାରୀ ଜମି ଓ ଜଙ୍ଗଲ ଜମି ଜବରଦଖଲ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯେଉଁଠି ଯେଉଁଠି ଜବରଦଖଲ ଅଛି, ଜବରଦଖଲ ମୁକ୍ତ କରିବାକୁ ରାଜସ୍ୱ ବିଭାଗ ଓ ଆଇନ ବିଭାଗ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ପାଇଁ ଯୋଜନା ହେଉଛି। ଖୁବ୍ ଶୀଘ୍ର ଏନେଇ ସମ୍ପୃକ୍ତ ବିଭାଗ ପଦକ୍ଷେପ ନେବ। ମନ୍ତ୍ରୀ କହିଛନ୍ତି, ଯେଉଁ ଜଙ୍ଗଲ ଜମି ଅବରୋଧ ହୋଇଛି, ତାହା ବ୍ୟବସାୟିକ ଉଦ୍ଦେଶ୍ୟରେ ହେଉ ବା ବେଆଇନ ଭାବେ ଜବରଦଖଲ ହେଉ, ସେ ବାବଦରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କିଛି ଦିନ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ବିଧାନସଭାରେ କହିଥିଲେ ଓ ଏବେ ସେ ନେଇ ସରକାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, କିଟ୍ ଘଟଣା ନେଇ ନେପାଳ ବିଦେଶ ମନ୍ତ୍ରୀ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। କହିଲେ, ନେପାଳ ପିଲା ହେଉଛନ୍ତି ଆମ ପିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଟ୍ ଘଟଣା ସମ୍ପର୍କରେ ନେପାଳର ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଆର୍ଜୁ ରାନା ଦେଉବାଙ୍କ ସହ ଫୋନ୍ ଯୋଗେ ଆଲୋଚନା କରି ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ଦୋଷୀ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ନେପାଳର ପିଲାମାନେ ମଧ୍ୟ ହେଉଛନ୍ତି ଆମ ପିଲା। ପୁରା ସମ୍ମାନର ସହ ସେମାନେ ଏଠାରେ ପଢ଼ିବେ। ରାଜ୍ୟ ସରକାର ଘଟଣା ସମ୍ପର୍କରେ ତୀକ୍ଷ୍ଣ ନଜର ରଖି ପଦକ୍ଷେପ ନେଉଛନ୍ତି ଏବଂ ଏହା ସହିତ ଛାତ୍ରଛାତ୍ରୀମାନଙ୍କ ଭରସା ଓ ଆତ୍ମବିଶ୍ୱାସ ଫେରାଇ ଆଣିବା ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ। ପରବର୍ତ୍ତୀ ନ୍ୟୁଜ୍, ବଦଳିଯିବ କି ମିଶନ ଶକ୍ତି ନାଁ? ମିଶନ ଶକ୍ତି ହେବ ସୁଭଦ୍ରା ଶକ୍ତି। ରାଜ୍ୟରେ ହେବାକୁ ଯାଉଛି ସୁଭଦ୍ରା ଶକ୍ତି ମେଳା। ସ୍ୱୟଂ ସହାୟିକା ଗୋଷ୍ଠୀକୁ ନେଇ ସୁଭଦ୍ରା ଶକ୍ତି ମେଳା ହେବ। ଏସ୍ଏଚ୍ଜିର ମହିଳା ଯୋଗଦେବେ। ହେଲେ ଏହି ମେଳାରେ ମିଶନ ଶକ୍ତି ନାଁ ବ୍ୟବହାର ହେବ ନାହିଁ। ଚର୍ଚ୍ଚା ହେଉଛି, ଆଗକୁ ହୁଏତ ବନ୍ଦ ହୋଇଯିବ ମିଶନ ଶକ୍ତି, ଆଉ ନୂଆ ନାଁରେ ଆସିବ। ବଦଳିପାରେ ମିଶନ ଶକ୍ତି ନାଁ। ମିଶନ ଶକ୍ତି ବିଭାଗ ଆଗାମୀ ଦିନରେ ସୁଭଦ୍ରା ଶକ୍ତି ନାମରେ ନାମିତ ହୋଇପାରେ। ଏନେଇ ପରୋକ୍ଷ ଭାବେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଗକୁ ସୁଭଦ୍ରା ଶକ୍ତି ଶକ୍ତିଶାଳୀ ହୋଇପାରେ ଓ ମିଶନ ଶକ୍ତି ନାଁ ସତ୍ତା ହରାଇବ ବୋଲି ଆଲୋଚନା ହେଉଛି। ପରବର୍ତ୍ତୀ ନ୍ୟୁଜ୍, ଆବାସ ଘର ପାଇଁ ଆବେଦନ କଲେଣି 12.5 ଲକ୍ଷ ହିତାଧିକାରୀ। ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଆବେଦନ କଲେଣି 12.5 ଲକ୍ଷ ଲୋକେ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀ କହିଛନ୍ତି, କେବଳ ଯୋଗ୍ୟ ହିତାଧିକାରୀଙ୍କୁ ଗୃହ ମିଳିଛି। ତେବେ ଘର ପାଇଁ ପଞ୍ଜୀକରଣ କରିବାର ସମୟସୀମା ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ସବୁ ଲୋକଙ୍କ ପକ୍କା ଘର ସ୍ୱପ୍ନ ପୂରଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପାଖାପାଖି 6 ଲକ୍ଷ ଲୋକଙ୍କ ତାଲିକା ପ୍ରସ୍ତୁତ ହୋଇଛି। ଏହାଛଡ଼ା ଯେଉଁମାନେ ରହିଯିବେ, ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। କହିଲେ, ରାସନ କାର୍ଡ ଇ କେୱାଇସି ଅପଡେଟ୍ ନେଇ ଆଉ ବୃଦ୍ଧି ହେବ ନାହିଁ ସମୟସୀମା। ରାସନ କାର୍ଡକୁ ନେଇ ବଡ଼ ଅପଡେଟ୍। ଇ କେୱାଇସି ଅପଡେଟ୍ ପାଇଁ ଆଉ କୋହଳ କରାଯିବ ନାହିଁ। ହିତାଧିକାରୀଙ୍କୁ ଆଜି ଏଭଳି ଚେତାବନୀ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଇ କେୱାଇସି ଅପଡେଟ୍ ସମୟସୀମା ବର୍ଦ୍ଧିତ କରାଯାଇଛି ସତ, ହେଲେ ଏହା ଭିତରେ ଯଦି କୌଣସି ଯୋଗ୍ୟ ହିତାଧିକାରୀ ଇ କେୱାଇସି ନ କରିପାରିଲେ, ସେମାନଙ୍କ ରାସନ କାର୍ଡ ସରେଣ୍ଡର ହୋଇଗଲା ବୋଲି ଧରି ନିଆଯିବ। ଫେବୃଆରୀ 15 ଶେଷ ତାରିଖ ଥିଲା, କିନ୍ତୁ ରାଜ୍ୟର 341 ପିଡିଏସ୍ ସେଣ୍ଟରରେ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ଯୋଗୁଁ ମାର୍ଚ୍ଚ 31 ତାରିଖ ଯାଏଁ ସମୟସୀମା ବର୍ଦ୍ଧିତ ହୋଇଛି। ତେବେ ଏହି ଦେଢ଼ ମାସ ଭିତରେ ରାସନ କାର୍ଡ ହିତାଧିକାରୀ ଇ କେୱାଇସି ଅପଡେଟ୍ କରିନିଅନ୍ତୁ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ବିଧାନସଭାରେ ଉପସ୍ଥାପନ ହେଲା ରାଜ୍ୟ ବଜେଟ୍। 2,90,000 କୋଟିର ବ୍ୟୟ ବରାଦ।
ବିଧାନସଭାରେ ସୋମବାର 2025-26 ଆର୍ଥିକ ବର୍ଷର ବଜେଟ୍ ଆଗତ ହୋଇଛି। ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିକଶିତ ଓଡ଼ିଶା ଲକ୍ଷ୍ୟରେ ରାଜ୍ୟ ସରକାର ବଜେଟ୍ ପ୍ରସ୍ତୁତ କରିଛନ୍ତି। ଏଥର ବଜେଟ୍ର ମୋଟ ପରିମାଣ 2,90,000 କୋଟି ରହିଛି। 2025-26 ଆର୍ଥିକ ବର୍ଷର ଅଭିବୃଦ୍ଧି ହାର 7.2% ରହିବ ବୋଲି ସେ କହିଛନ୍ତି। ବଜେଟ୍ ଉପସ୍ଥାପନ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଉତ୍କର୍ଷ ଓଡ଼ିଶା ଜରିଆରେ 593 ପ୍ରକଳ୍ପକୁ ଗ୍ରହଣ କରାଯାଇଛି। ମୋଟ 16,73,000 କୋଟି ଟଙ୍କାର ପୁଞ୍ଜି ନିବେଶ ଲକ୍ଷ୍ୟ ରହିଛି। ଏଥିସହ 12,88,000 ନିଯୁକ୍ତି ନେଇ ଆଶାବାଦୀ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ସମ୍ବଳ ବିନିଯୋଗ ଲକ୍ଷ୍ୟ ରଖିଥିବା ସେ ନିଜ ଅଭିଭାଷଣରେ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ବଜେଟରେ ସୁଭଦ୍ରା ଯୋଜନାକୁ ଗୁରୁତ୍ୱ। ସୁଭଦ୍ରା ପାଇଁ 10,145 କୋଟି ଟଙ୍କାର ପ୍ରସ୍ତାବ। ଆହୁରି ବ୍ୟାପକ ହେବ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାକୁ ନେଇ ବଜେଟରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଏଯାଏଁ 4900 କୋଟି ପାଇଲେଣି ହିତାଧିକାରୀ। ଆଗକୁ କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ କାର୍ଯ୍ୟକାରୀ ହେବ। ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ କାର୍ଯ୍ୟକାରୀ ହେବ। କୁହ ସୁଭଦ୍ରା କଲ୍ ସେଣ୍ଟର, ସୁଭଦ୍ରା ସହଯୋଗୀ କାର୍ଯ୍ୟକାରୀ ହେବ। ସୁଭଦ୍ରା ପଣ୍ଡିତ, ସୁଯୋଗ୍ୟ ସୁଭଦ୍ରା ଭଳି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିପାଇଁ ବଜେଟରେ 10,145 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ସେହିପରି ସୁଭଦ୍ରା ସୁରକ୍ଷା ଅଧୀନରେ 153 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍, ମିଶନ ଶକ୍ତିକୁ ନେଇ ବଜେଟରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆର୍ଥିକ ବର୍ଷ 2025-26 ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ବଜେଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମିଶନ ଶକ୍ତିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ପାଇଁ ମିଶନ ଶକ୍ତି ବିଭାଗ ପାଇଁ ବ୍ୟୟ ବରାଦ 2775 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା ବିଶେଷ ଭାବରେ ଆମ ମହିଳାମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ସହ ଲକ୍ଷପତି ଦିଦି ହେବାରେ ସହାୟକ ହେବ। ଅନ୍ୟପଟେ ଶିଶୁ ବିକାଶ କ୍ଷେତ୍ରରେ ମଧ୍ୟ ଏକ ବଡ଼ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, 2025 ଅଗଷ୍ଟ 15 ତାରିଖ ସୁଦ୍ଧା ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରରେ ନାମ ଲେଖାଇଥିବା 16,95,000 ପ୍ରାକ୍ ସ୍କୁଲ ପିଲାଙ୍କୁ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ୟୁନିଫର୍ମ ପ୍ରଦାନ କରାଯିବ। ଏହି ଯୋଜନା ପାଇଁ 85 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍, ବଜେଟରେ ମୁଖ୍ୟମନ୍ତ୍ରୀ ଆଣିଲେ କନ୍ୟା ବିବାହ ଯୋଜନା। ଗରିବ ପରିବାରର ଝିଅଙ୍କ ବିବାହ କରିବେ ରାଜ୍ୟ ସରକାର। ସୁଭଦ୍ରା ଯୋଜନା ପରେ ଓଡ଼ିଶାରେ ନୂଆ ଯୋଜନା ଲାଗୁ କରିବେ ରାଜ୍ୟ ସରକାର। ବଜେଟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଯୋଜନା ଅଧୀନରେ ବାହାଘର ପାଇଁ ଟଙ୍କା ଦେବେ ସରକାର। ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଗରିବ ପରିବାରର ଝିଅଙ୍କ ବିବାହ କରିବେ ରାଜ୍ୟ ସରକାର। ଏଥିପାଇଁ ବଜେଟରେ 12 କୋଟିର ବ୍ୟୟବରାଦ ହୋଇଛି। ପରବର୍ତ୍ତୀ ନ୍ୟୁଜ୍, ବଜେଟରେ 16ଟି ନୂଆ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 2025-26 ଆର୍ଥିକ ବର୍ଷ ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥର ବଜେଟରେ 16ଟି ନୂଆ ଯୋଜନା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେଗୁଡ଼ିକ ହେଲା: 1 ନମ୍ବର, ଅନ୍ତୋଦୟ ଗୃହ ଯୋଜନା ପାଇଁ 2603 କୋଟି। 2 ନମ୍ବର, ସୁଭଦ୍ରା ସୁରକ୍ଷା ପାଇଁ 153 କୋଟି ବ୍ୟୟ ବରାଦ। 3 ନମ୍ବର, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ 30 କୋଟି ଟଙ୍କା। 4 ନମ୍ବର, ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି। 5 ନମ୍ବର, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି। 6 ନମ୍ବର, ଓଡ଼ିଶା ପୁଷ୍ଟି ମିଶନ ପାଇଁ 100 କୋଟି। 7 ନମ୍ବର, ବକୁଳ ବନ ଉନ୍ନୟନ ଯୋଜନା ପାଇଁ 50 କୋଟି ଟଙ୍କା। 8 ନମ୍ବର, ଆମ ଶିମିଳିପାଳ ଯୋଜନା ପାଇଁ 50 କୋଟି। 9 ନମ୍ବର, ଆଦର୍ଶ ମଣ୍ଡି ବ୍ୟବସ୍ଥା ପାଇଁ 50 କୋଟି। 10 ନମ୍ବର, ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ପାଇଁ 100 କୋଟି। 11 ନମ୍ବର, ପ୍ରବାସୀ ଓଡ଼ିଶା ଓ ସମ୍ପର୍କ ପାଇଁ 110 କୋଟି। 12 ନମ୍ବର, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟି। 13 ନମ୍ବର, ସ୍ୱଚ୍ଛ ଓଡ଼ିଶା ଯୋଜନାରେ ଖର୍ଚ୍ଚ ହେବ 261 କୋଟି। 14 ନମ୍ବର, ଆମେ ପଢ଼ିବା ଆମ ଭାଷାରେ ଯୋଜନା ପାଇଁ 25 କୋଟି। 15 ନମ୍ବର, ଅଟଳ ବସଷ୍ଟାଣ୍ଡ ଯୋଜନା ପାଇଁ 1266 କୋଟି। 16 ନମ୍ବର, ସମୃଦ୍ଧ ସହର ଯୋଜନାରେ ଖର୍ଚ୍ଚ ହେବ 408 କୋଟି। ପରବର୍ତ୍ତୀ ନ୍ୟୁଜ୍, ଅନ୍ତୋଦୟ ଯୋଜନାରେ ବଡ଼ ଘୋଷଣା। ଦରିଦ୍ର ସୀମାରେଖା ତଳେ ରହୁଥିବା ଗରିବ ପରିବାରକୁ ପକ୍କା ଘର ଯୋଗାଇ ଦେବା ପାଇଁ ଅନ୍ତୋଦୟ ଗୃହ ଯୋଜନା ନାମରେ ଏକ ନୂଆ ଯୋଜନା ଆରମ୍ଭ କରାଯାଇଛି। ଏଥିପାଇଁ ମୋଟ 7550 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 5 ଲକ୍ଷ ଘର ନିର୍ମାଣ ପାଇଁ 4500 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏହା ବ୍ୟତୀତ ବିଶେଷ ଭାବେ ଦୁର୍ବଳ ଜନଜାତି ଗୋଷ୍ଠୀର ଉନ୍ନତି ପାଇଁ ପିଏମ୍ ଜନମାନ ଅଧୀନରେ 200 କୋଟି ଟଙ୍କା ଆବଣ୍ଟନ କରିବାକୁ ପ୍ରସ୍ତାବ ରହିଛି। ପରବର୍ତ୍ତୀ ନ୍ୟୁଜ୍, କେତେ ଚାଷୀ କିଷାନ ସମ୍ମାନ ନିଧି ଯୋଜନାରେ ଉପକୃତ ହୋଇଛନ୍ତି, ସରକାର ଦେଲେ ସୂଚନା।
ରାଜ୍ୟରେ ଅଛନ୍ତି 48,65,850 ଜଣ ଚାଷୀ, 9,05,184 ଭାଗ ଚାଷୀ, 8,87,272 ଜଣ କ୍ଷୁଦ୍ର ଚାଷୀ ଓ 36,36,658 ଜଣ ନାମମାତ୍ର ଚାଷୀ ରହିଛନ୍ତି। ରାଜ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନରେ ଅକ୍ଟୋବର 2024 ପର୍ଯ୍ୟନ୍ତ 31,51,700 ଚାଷୀ ଉପକୃତ ହୋଇଛନ୍ତି। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ସେହିଭଳି ସିଏମ୍ କିଷାନ ମାଧ୍ୟମରେ 45,57,733 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 39,303 ଭୂମିହୀନ ଚାଷୀ ପରିବାର ଉପକୃତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 15,17,000 ଚାଷୀ ଖରିଫରେ ଓ 1,83,000 ଚାଷୀ ରବିରେ ପଞ୍ଜୀକରଣ କରିଥିବା ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ସୂଚନା ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, କିଟ୍ ପାଇଁ କମ୍ପୁଛି ବିଧାନସଭା, ବର୍ଷିଲେ ସବୁ ଦଳର ନେତା। କିଟ୍ କେଳେଙ୍କାରୀଙ୍କୁ ନେଇ ପୁଣି କମ୍ପିଲା ବିଧାନସଭା। ଅଚ୍ୟୁତକୁ ଗିରଫ କର, ନେପାଳୀ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦିଅ। କିଟ୍ ପ୍ରସଙ୍ଗରେ ମୁଲତବୀ ଆଲୋଚନା ବେଳେ ବର୍ଷିଲେ ସବୁ ଦଳର ନେତା। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ ଦାବିରେ ଅଡ଼ି ବସିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ସେପଟେ ଅଚ୍ୟୁତ 800 ଟଙ୍କାରୁ 15,000 କୋଟିର ମାଲିକ ପାଲଟିବା ପଛର କାରଣ ଖୋଜିଛନ୍ତି ବିଜେପି ବିଧାୟକ ବାବୁ ସିଂ। ବିଜେଡି ବି କହିଲାଣି ଦୋଷୀଙ୍କ ବିରୋଧରେ ଆକ୍ସନ ହେଉ। ତେଣେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଗୃହକୁ ପ୍ରତିଶ୍ରୁତି, ଚାରୋଟି ପ୍ରମୁଖ ଦିଗରେ ହେବ ତଦନ୍ତ। 1 ନମ୍ବର, କେଉଁ କାରଣ ପାଇଁ ବିଦ୍ୟାଳୟରେ ସାଇନ୍ ଡାଏ ହେଉଥିଲା? 2 ନମ୍ବର, ଛାତ୍ରଛାତ୍ରୀଙ୍କୁ କାହିଁକି କଟକ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଛଡ଼ାଗଲା? 3 ନମ୍ବର, ନେପାଳୀ ଛାତ୍ରଛାତ୍ରୀଙ୍କୁ କାହିଁକି ମାଡ଼ ମରାଗଲା? 4 ନମ୍ବର, ବାରମ୍ବାର ଅଭିଯୋଗ ସତ୍ତ୍ୱେ ମୃତା ଝିଅଙ୍କର କାହିଁକି ଅଭିଯୋଗ ଶୁଣିନଥିଲେ କର୍ତ୍ତୃପକ୍ଷ? ପରବର୍ତ୍ତୀ ନ୍ୟୁଜ୍, ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୁସି ଖବର, ବିନା ବସ୍ ଭଡ଼ାରେ ହେବ ଜଗା ଦର୍ଶନ। 2025-26 ଆର୍ଥିକ ବର୍ଷ ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥର ବଜେଟରେ ଶ୍ରୀ ଜଗନ୍ନାଥ ଯୋଜନା ଯୋଡ଼ି ହୋଇଛି। ଏନେଇ ବଜେଟରେ 30 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜିଲ୍ଲା ସଦର ମହକୁମାରୁ ଶ୍ରଦ୍ଧାଳୁ ମାଗଣାରେ ବସ୍ରେ ବସି ଜଗା ଦର୍ଶନ କରି ମହାପ୍ରଭୁଙ୍କ ଅବଢ଼ା ଖାଇବେ। ମୁଖ୍ୟମନ୍ତ୍ରୀ ବଜେଟ୍ ଉପସ୍ଥାପନ ବେଳେ କହିଥିଲେ, ମହାପ୍ରଭୁ ଶ୍ରୀଜଗନ୍ନାଥ ଓଡ଼ିଆ ସଂସ୍କୃତିର ପ୍ରାଣକେନ୍ଦ୍ର ଅଟନ୍ତି। ରତ୍ନ ସିଂହାସନରେ ବିରାଜମାନ ମହାପ୍ରଭୁଙ୍କୁ ଦେଖିବାକୁ ପ୍ରତି ଓଡ଼ିଆଙ୍କ ଇଚ୍ଛା। ଗରିବ ଭକ୍ତଙ୍କ ମନସ୍କାମନା ପୂରଣ କରିବାକୁ ନୂଆ ଯୋଜନା ଶ୍ରୀଜଗନ୍ନାଥ ଦର୍ଶନ ଯୋଜନା ଆରମ୍ଭ କରାଯାଉଛି। ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରୁ ଜଗନ୍ନାଥ ଦର୍ଶନ ପାଇଁ ସ୍ୱତନ୍ତ୍ର ବସ୍ରେ ଗରିବ ଭକ୍ତମାନେ ମାଗଣାରେ ପୁରୀ ଆସି ଜଗା ଦର୍ଶନ କରିବା ସହ ମହାପ୍ରସାଦ ସେବନ କରିପାରିବେ। ପରବର୍ତ୍ତୀ ନ୍ୟୁଜ୍, ଏଥର 37,800 କୋଟିର କୃଷି ବଜେଟ୍। 2025-26 ଆର୍ଥିକ ବର୍ଷ ଲାଗି ରାଜ୍ୟ ବଜେଟ୍ ସୋମବାର ବିଧାନସଭାରେ ଉପସ୍ଥାପନ ହୋଇଛି। ବଜେଟ୍ରେ ଆଗାମୀ ଆର୍ଥିକ ବର୍ଷ ଲାଗି ବିଭିନ୍ନ କ୍ଷେତ୍ର ପାଇଁ ବ୍ୟୟବରାଦ କରାଯାଇଛି। ନୂଆ ଆର୍ଥିକ ବର୍ଷରେ କୃଷି କ୍ଷେତ୍ର ଲାଗି 37,800 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଗତ ବର୍ଷ ତୁଳନାରେ ଏହା 12% ଅଧିକ। ସେହିପରି ସିଏମ୍ କିଷାନ ଯୋଜନାରେ ବ୍ୟୟ ଅଟକଳ 2020 କୋଟି କରାଯାଇଛି। ଫସଲ ବିବିଧତାର ପ୍ରକାଶ ପାଇଁ 695 କୋଟି। ମିଲେଟ୍ ଶ୍ରୀଅନ୍ନ ଯୋଜନା 177ଟି ବ୍ଲକକୁ ବର୍ଦ୍ଧିତ କରାଯାଇଛି। ମିଲେଟ୍ ପାଇଁ ଏମ୍ଏସ୍ପି 4290 ଟଙ୍କା ବାଦ ଅଧିକ 200 ଟଙ୍କା ମିଳିବ। 252 କୋଟି ଟଙ୍କା ଶୀତଳ ଭଣ୍ଡାର ପାଇଁ ବ୍ୟୟ ବରାଦ କରାଯାଇଛି। 58 ଉପଖଣ୍ଡରେ ନୂତନ ଶୀତଳ ଭଣ୍ଡାର ତିଆରି ହେବ। ଏହି କ୍ରମରେ ଜଳସେଚନ ପାଇଁ 14,895 କୋଟି ବ୍ୟୟ ବରାଦ ରହିଛି। ପରବର୍ତ୍ତୀ ନ୍ୟୁଜ୍, ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ସରକାର, ବଳକା ପଡ଼ିଛି ପୂର୍ବ ବଜେଟର ଲକ୍ଷେ କୋଟି। 2025-26 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି ମୋହନ ମାଝୀ। ଏଥର ବଜେଟର ଆକାର ବଢ଼ି ହୋଇଛି 2,90,000 କୋଟି, ଯାହା ଗତବର୍ଷ ତୁଳନାରେ 7.7% ଅଧିକ। ହେଲେ ବିଭାଗଗୁଡ଼ିକ ଟଙ୍କା ଖର୍ଚ୍ଚ କରିବାରେ ବିଫଳ ହେଉଛନ୍ତି। ସେପଟେ ଯୋଜନା ଚଳାଇବାକୁ ସରକାର ବିପୁଳ ଋଣ କରୁଥିବା ବଜେଟରେ ସୂଚନା ଦେଇଛନ୍ତି। ଟଙ୍କା ଖର୍ଚ୍ଚ କରିପାରୁନଥିବାରୁ ବଜେଟର ପରିମାଣ ବଢ଼ାଇ ସରକାର ବାହା ବାହା ନେବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ବିରୋଧୀ। ପରବର୍ତ୍ତୀ ନ୍ୟୁଜ୍, ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ 4 ବର୍ଷରେ 36,000ରୁ ଅଧିକ ମହିଳା, 8400 ଶିଶୁ ନିଖୋଜ। ରାଜ୍ୟରେ ହ୍ରାସ ପାଉନି ମହିଳା ବିରୋଧୀ ଅପରାଧ। ଗତ 8 ମାସରେ 18,000ଟି ମହିଳା ବିରୋଧୀ ଅପରାଧ ମାମଲା ରୁଜୁ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଦେଇଥିବା ସୂଚନା ଅନୁଯାୟୀ ଗତ 4 ବର୍ଷ ମଧ୍ୟରେ ରାଜ୍ୟରେ ମହିଳା ଏବଂ ଶିଶୁଙ୍କ ନିଖୋଜ ସଂଖ୍ୟା ଚିନ୍ତାଜନକ ରହିଛି। 2020ରୁ 2024 ପର୍ଯ୍ୟନ୍ତ ରାଜ୍ୟରେ 8403 ଜଣ ଶିଶୁଙ୍କ ସହିତ ମୋଟ 36,420 ଜଣ ମହିଳା ନିଖୋଜ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରଙ୍କ ପ୍ରୟାସ ଦ୍ୱାରା 1417 ମହିଳା ଏବଂ 1857 ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଏହା ବ୍ୟତୀତ ସେହି 4 ବର୍ଷର ସମୟସୀମା ମଧ୍ୟରେ ଶିଶୁ ଶ୍ରମିକ ବିରୋଧରେ ଏକ ଗୁରୁତ୍ୱପୂର୍ଣ୍ଣ ହସ୍ତକ୍ଷେପ ଫଳରେ 748 ଶିଶୁଙ୍କୁ ଉଦ୍ଧାର କରାଯାଇଛି।
ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶାରେ ବୃଦ୍ଧି ପାଉଛି ଅପରାଧ, ବିଧାନସଭାରେ ସ୍ୱୀକାର କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପୂର୍ବ ବର୍ଷ ତୁଳନାରେ ବଢ଼ିଛି ଧର୍ତ୍ତବ୍ୟ ଅପରାଧ ସଂଖ୍ୟା। 2023 ତୁଳନାରେ 2024ରେ ରାଜ୍ୟରେ ଅପରାଧ କାର୍ଯ୍ୟକଳାପ ବଢ଼ିଛି। ବର୍ଷେ ମଧ୍ୟରେ 14,159 ଅପରାଧ ବୃଦ୍ଧି ହୋଇଥିବା ନେଇ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଜନସଂଖ୍ୟା ବୃଦ୍ଧି, ମାମଲା ରିପୋର୍ଟିଂ ବୃଦ୍ଧି ଏବଂ ଦ୍ରୁତ ଆର୍ଥିକ ବିକାଶ ଭଳି କାରଣଗୁଡ଼ିକୁ ମାମଲା ପଞ୍ଜୀକରଣ ପାଇଁ ଦାୟୀ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ରାଜ୍ୟରେ 8 ମାସରେ 18,001 ମହିଳା ବିରୋଧୀ ଅପରାଧ ମାମଲା ରୁଜୁ ହୋଇଛି। ସେଥିମଧ୍ୟରୁ 17,021 ମାମଲା ବିଚାରାଧୀନ ରହିଛି। 738ଟି ମାମଲାର ଚାର୍ଜସିଟ୍ ଦାଖଲ ହୋଇଛି। 217 ମାମଲାର ଫଇସଲା ସରିଛି। 25ଟିର ଫାଇନାଲ ରିପୋର୍ଟ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଉତ୍ତର ରଖି କହିଛନ୍ତି, 2024ରେ 6437ଟି ମହିଳା ଓ ଶିଶୁ ଅପହରଣ, ବାଲ୍ୟ ବିବାହ ଅଭିଯୋଗ ମାମଲା ରୁଜୁ କରାଯାଇଛି। ଏଥିରୁ 6097 ମାମଲାରେ ତଦନ୍ତ ଚାଲୁଥିବା ବେଳେ 44ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ସେହିପରି 11ଟି ମାମଲାର ଫାଇନାଲ ରିପୋର୍ଟ ଦିଆଯାଇଛି ଏବଂ 285ଟି ମାମଲାର ଫଇସଲା ସରିଛି। ଏଥିରେ 399 ଜଣ ପୁରୁଷ ଏବଂ 14 ଜଣ ମହିଳା ଗିରଫ ହୋଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ସୁନା କିଣୁଥିଲେ ସାବଧାନ, ଓଜନ ମାପରେ ଠକୁଛନ୍ତି ଦୋକାନୀ। ସୁନା କିଣୁଥିଲେ ସାବଧାନ, ଆପଣ ବି ହୋଇପାରନ୍ତି ଠକାମିର ଶିକାର। କାହିଁକି ନା ସୁନା ଦୋକାନରେ ଓଜନ ମାପରେ ଠକୁଛନ୍ତି ଦୋକାନୀ। ଏ ସମ୍ପର୍କରେ ଖୁଲାସା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତାଙ୍କ ସୂଚନା ମୁତାବକ, ଗତ 5 ବର୍ଷରେ 36 ଜଣ ବ୍ୟବସାୟୀ ଓଜନ ମାପ ଠକାଇରେ ଧରା ପଡ଼ିଛନ୍ତି। ଆଉ ସେମାନଙ୍କଠାରୁ 4,97,500 ଟଙ୍କାର ଜୋରିମାନା ଆଦାୟ ହୋଇଛି। ସେହିପରି 8 ଜଣ ବ୍ୟବସାୟୀ ନକଲି ହଲମାର୍କରେ ସୁନା ବିକ୍ରି କରୁଥିବା ଅଭିଯୋଗରେ ଧରାପଡ଼ିବା ପରେ 7 ଜଣଙ୍କ ଲାଇସେନ୍ସ ବାତିଲ ଓ ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ନେପାଳ ସରକାରଙ୍କ ଧମକ, ପରିସ୍ଥିତି ଏମିତି ରହିଲେ ଆମ ଛାତ୍ରଙ୍କୁ ଦେବୁନି ଏନ୍ଓସି। କିଟ୍ରେ ଛାତ୍ରୀ ମୃତ୍ୟୁକୁ ଗୁରୁତର ସହ ନେଇଛନ୍ତି ନେପାଳ ସରକାର। ପଢ଼ିବାକୁ ଭାରତ ଆସିଥିବା ଲାଗି ଛାତ୍ରଛାତ୍ରୀଙ୍କୁ ଅନୁମତି ମିଳିବନି ବୋଲି ଧମକ ଦେଇଛନ୍ତି ନେପାଳ ସରକାର। ମୃତ ଛାତ୍ରୀ ପ୍ରକୃତି ଲମସାଲଙ୍କ ମୃତଦେହ ନେଇ ପରିବାର ଲୋକେ ନେପାଳ ଫେରିଥିବା ବେଳେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ଧମକ ଦିଆଯାଇଛି। ନେପାଳର ଶିକ୍ଷା ମନ୍ତ୍ରାଳୟ ଆହୁରି କହିଛି ଯେ କିଟ୍ ବିଶ୍ୱବିଦ୍ୟାଳୟରେ ଯେଭଳି ଘଟଣା ଘଟିଲା, ତାହାକୁ ଦୃଷ୍ଟିରେ ରଖି ଓଡ଼ିଶାର କୌଣସି ବିଶ୍ୱବିଦ୍ୟାଳୟ କିମ୍ବା ଶିକ୍ଷା ଅନୁଷ୍ଠାନରେ ପଢ଼ିବାକୁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ପ୍ରଦାନ କରାଯିବ ନାହିଁ। କିଟ୍ ବିଶ୍ୱବିଦ୍ୟାଳୟରେ ଉପୁଜୁଥିବା ସମସ୍ୟାର ପ୍ରଭାବଶାଳୀ ସମାଧାନ ପାଇଁ ଉଦ୍ୟମ ଜାରି ରହିଛି। ଛାତ୍ରଛାତ୍ରୀଙ୍କ ସହାୟତା ପାଇଁ ଏକ ଡେସ୍କ ସ୍ଥାପନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଖୁବ୍ ଶୀଘ୍ର ମିଳିବ କ୍ୟାନ୍ସର ଟିକା, 9 ବର୍ଷରୁ 16 ବର୍ଷର ଝିଅମାନଙ୍କୁ ଦିଆଯିବ ଟିକା। ଦେଶରେ କ୍ୟାନ୍ସର ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏବେ କିଛିଟା ଆଶ୍ୱସ୍ତ କଲା ଭଳି ଖବର ସାମ୍ନାକୁ ଆସିଛି। କ୍ୟାନ୍ସର ବିରୋଧୀ ଲଢ଼େଇରେ କିଛିଟା ବଳ ମିଳିବ। କାରଣ 6 ମାସ ଭିତରେ ଆସିବାକୁ ଯାଉଛି କ୍ୟାନ୍ସର ଟିକା। କେନ୍ଦ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ ଏକଥା କହିଛନ୍ତି। ମହିଳାଙ୍କ କ୍ଷେତ୍ରରେ କ୍ୟାନ୍ସର ରୋକିବାକୁ ଏହି ଟିକାକରଣ କରାଯିବ। 9 ବର୍ଷରୁ 16 ବର୍ଷର ଝିଅମାନଙ୍କୁ ଏହି ଟିକାକରଣ କରାଯିବ। ଏହି ଟିକାର ଗବେଷଣା ସରିଛି, ଏବେ ଟ୍ରାଏଲ୍ ଚାଲିଛି। ତେଣୁ ଏହି ଟିକା 5ରୁ 6 ମାସ ମଧ୍ୟରେ ଆସିଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, 2026 ସୁଦ୍ଧା ସବୁ ଗାଁକୁ ପାଇପ୍ ପାଣି। ଏବେ ବି ଅନେକ ଗାଁ ବିଶୁଦ୍ଧ ପାନୀୟ ଜଳ ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2026 ସୁଦ୍ଧା ସବୁ ଗାଁକୁ ଯୋଗାଇ ଦିଆଯିବ ପାଇପ୍ ପାଣିର ସୁବିଧା। ଏନେଇ ଗୃହରେ ଉତ୍ତର ରଖିଛନ୍ତି ପାନୀୟ ଜଳ ଯୋଗାଣ ମନ୍ତ୍ରୀ। ଏହାସହ ଜଳ ଜୀବନ ମିଶନର ଅବଧି ବଢ଼ିଛି। କେନ୍ଦ୍ର ସରକାର ଏନେଇ ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି। ବସୁଧା ଯୋଜନାରେ 1600 କୋଟି ଖର୍ଚ୍ଚ କରି 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ସରକାରଙ୍କ ଲକ୍ଷ୍ୟ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଶୃଙ୍ଖଳିତ ହେବ ରଥଯାତ୍ରା, ଟ୍ରାଫିକ୍ ଓ ଭିଡ଼ ନିୟନ୍ତ୍ରଣ ପାଇଁ ଲାଗିବ ଏଆଇ କ୍ୟାମେରା। ପୁରୀରେ ଶୃଙ୍ଖଳିତ ଦର୍ଶନ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଚଳିତ ଥର ରଥଯାତ୍ରାକୁ ମଧ୍ୟ ଶୃଙ୍ଖଳିତ କରାଯିବ। ସିସିଟିଭି ବା ଥାର୍ଡ I କଭରରେ ରହିବ ରଥଯାତ୍ରା। ପୁରୀ ରଥଯାତ୍ରା ପାଇଁ ଲାଗିବ ଏଆଇ କ୍ୟାମେରା। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ଏଆଇ କ୍ୟାମେରା ପୁରୀ ରଥଯାତ୍ରାରେ ହେଉଥିବା ଜନଗହଳି ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଲଗାଯିବ ବୋଲି ସେ କହିଛନ୍ତି। ଏପରିକି ପୁରୀକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ଏବଂ ବଡ଼ଦାଣ୍ଡରେ ଏଆଇ କ୍ୟାମେରା ଲାଗିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ସେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, 27 ବର୍ଷ ପରେ ଦିଲ୍ଲୀରେ ସରକାରକୁ ଫେରିଲା ବିଜେପି। ଦିଲ୍ଲୀରେ 27 ବର୍ଷ ପରେ ବିଜେପି ସରକାରକୁ ଫେରିଛି। ଐତିହାସିକ ରାମଲୀଲା ମଇଦାନରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସହ ଛଅ କ୍ୟାବିନେଟ୍ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ, ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀ ଓ ଏନ୍ଡିଏ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଛି। ପରବେଶ ବର୍ମା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଆଶିଷ ସୁଦ, କପିଲ ମିଶ୍ରା, ମନଜିନ୍ଦର ସିଂ ସରସା, ରବୀନ୍ଦ୍ର ଇନ୍ଦର ସିଂ, ପଙ୍କଜ କୁମାର ସିଂ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେହିପରି ବିଜେନ୍ଦ୍ର ଗୁପ୍ତାଙ୍କୁ ମିଳିଛି ବାଚସ୍ପତି ପଦ। ପରବର୍ତ୍ତୀ ନ୍ୟୁଜ୍, ଦୂଷିତ ହେଲାଣି ତ୍ରିବେଣୀ ସଙ୍ଗମ ପାଣି, କେନ୍ଦ୍ର ପ୍ରଦୂଷଣ ବୋର୍ଡର ରିପୋର୍ଟ। କୋଟି କୋଟି ଶ୍ରଦ୍ଧାଳୁଙ୍କ ବୁଡ଼ ପରେ ଏବେ ଦୂଷିତ ହେଲାଣି ତ୍ରିବେଣୀ ସଙ୍ଗମ। ଏହି ଦାବି କରିଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନୂଆ ରିପୋର୍ଟ। 30 ଦିନ ଭିତରେ ତ୍ରିବେଣୀ ଜଳ ଏଭଳି ସ୍ଥିତିରେ ପହଞ୍ଚିଲାଣି କି ଏବେ ଏହା ଆଉ ବ୍ୟବହାର ଉପଯୋଗୀ ନାହିଁ। ଏନ୍ଜିଟିର ଦାୟର ସିପିସିବିର ରିପୋର୍ଟ ପରେ ଏହି ଖୁଲାସା ହୋଇଛି। ଜଳସ୍ତରରେ ଏଭଳି କିଛି କ୍ଷତିକାରକ ଉତ୍ପାଦନ ମିଶିଛି, ଯାହା ଚର୍ମକୁ କ୍ଷତି ପହଞ୍ଚାଇବା ନେଇ ଆଶଙ୍କା ପ୍ରକାଶ ପାଇଛି। ପରବର୍ତ୍ତୀ ନ୍ୟୁଜ୍, ମହାକୁମ୍ଭରୁ ଆସିଲା ଲଜ୍ଜାଜନକ ଘଟଣା, ବିକ୍ରି ହେଉଛି ମହିଳାଙ୍କ ଗାଧୋଇବା ଭିଡିଓ। ଉତ୍ତରପ୍ରଦେଶରେ ଚାଲିଛି ହିନ୍ଦୁ ଧାର୍ମିକ ପର୍ବ ମହାକୁମ୍ଭ, ଯେଉଁଠି କୋଟି କୋଟି ଶ୍ରଦ୍ଧାଳୁ ଆସ୍ଥାର ବୁଡ଼ ପକାଉଛନ୍ତି। ଏବେ ସେହି ମହାକୁମ୍ଭରୁ ଆସିଛି ଏକ ଲଜ୍ଜାଜନକ ଘଟଣା। ତ୍ରିବେଣୀ ସଙ୍ଗମକୁ ବୁଡ଼ ପକାଇବାକୁ ଆସୁଥିବା ମହିଳା ଓ ଯୁବତୀଙ୍କର ଭିଡିଓ ହେଉଛି ବିକ୍ରି। ମହିଳାମାନେ ବୁଡ଼ ପକାଇବା ବେଳର ଓ ଏହାପରେ ପୋଷାକ ବଦଳାଇବା ଚିତ୍ର ଇଣ୍ଟରନେଟରେ କରାଯାଉଛି ବିକ୍ରି। ଏନେଇ ଏକ ସାଂଘାତିକ ତଥ୍ୟ ପଦାକୁ ଆସିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.